ହବ।
ରେଡ଼ି କରିସାରିଲେଣି?
2 କେଜି ହବ। 1750 ଆଣି, ଏଥର ଆହୁରି 250 ଅଧିକା ଆଣିଛି।
2 କେଜି 250? ଆଉ ପୁରା 2 କେଜି?
ହଁ।
କେ ହଁ, କଣ ଯାହା ହେଇଥିବ ଆଉ, ଏତେ ଟଙ୍କା ହେଲାଣି ଆଉ।
1400 ଟଙ୍କା ବା।
ଯାହା ହବ ଆଉ। ନିଅ ସୋରିଷ ତେଲ।
ବାସ୍ ବାସ୍, ସେତିକି ଥାଉ। ଆଉ ଟିକେ ଦଉନ। ସିଝେଇ କରିବ ନା ପ୍ରେସରରେ ଏଟା?
ନାଇଁ, ପ୍ରେସରରେ କଷିଦେବି, ବୁଝିଲ? କଷି ଦେଇକିରି ଏଠୁ ହୁଇସିଲ୍ ଦୁଇଟା ଦେଇ ଦେଇକି ହାଣ୍ଡିକି କାଢ଼ିବି, ହାଣ୍ଡିରେ ସିଝେଇବି। ଆଳୁ ଫାଳୁ ପଡ଼ିଲେ ଜାଗା ହେବନି ନା। ମସଲା କଷିକି ଆକୁ ଟିକେ କଷିଦେବି, ବୁଝିପାରିଲ? ସେମିତି କରିବି। ତ ସାଙ୍ଗମାନେ, ଆମର ଭାତ ବସିଗଲାଣି। ଆଜି ହେଉଛି ଘରେ ମଟନ୍। ଆଉ ଇଏ ସକାଳୁ ଯାଇକି ମଟନ୍ ନେଇକି ଆସିଲେଣି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, ଆଉ ହାପି ସଜବାଜ ସମସ୍ତଙ୍କୁ। ରଜ ତ ଆସି ବହୁ ମାନେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ରଜ ଶେଷରେ ଆସିକି ପହଞ୍ଚି ଯାଇଛି। ଆଉ ସମସ୍ତେ ମାନେ ଓଡ଼ିଆମାନଙ୍କର ଗୋଟେ ମୁଖ୍ୟ ପର୍ବ ରଜ ପର୍ବ। ତ ଆମେ ପ୍ରାୟ ସମସ୍ତେ ଅପେକ୍ଷା କରି ବସିଥାନ୍ତି ରଜ କେବେ ଆସିବ। ତ ରଜରେ ତ ଆଜି ତ ସଜବାଜ, ଆଉ ରଜରେ ଯେଉଁ ବାର ପଡ଼ୁଛି, ଅବାର ବାର ପଡ଼ୁଛି, ତ ରଜରେ କେହି ଆଇଁଷ ଖାଇବେ ନାହିଁ। ଯେହେତୁ ଶନିବାର ପଡ଼ୁଛି, ଶନିବାର ଆଉ ମାନେ କ'ଣ ରବିବାର, ତାପରେ ସଂକ୍ରାନ୍ତି। ରବିବାରରେ ଯାହା ଖାଇଥାନ୍ତେ ସଂକ୍ରାନ୍ତି, ଆଉ ତାପରେ ହେଲା କ'ଣ ସୋମବାର। ତ ଆଜି ସମସ୍ତେ ମଟନ୍ ଆମର ଏଠି ପ୍ରାୟ ହେଉଛି, ଯେଉଁମାନେ ଆଇଁଷ ଖାଇବା କଥା। ରଜରେ ତ ସ୍ପେଶାଲ୍ ମଟନ୍ ହୁଏ, ଆଉ ରଜ ସ୍ପେଶାଲ୍ ମଟନ୍ ଆଜି ଆମର ହେଉଛି। ତ ଆଜି ଆମର ବଡ଼ ନନ୍ଦ ବି ଆସିକି ପହଞ୍ଚିବେ, ଆଉ ସମସ୍ତେ ଆସୁଛନ୍ତି ଘରକୁ, ଆମ ସାନଦିଅର ଏମାନେ ସବୁ ଆସିବେ। ତ ଚାଲନ୍ତୁ, ଆଜି ମଟନ୍ ହେବ, ଗୋଟେ ଜବରଦସ୍ତ ହେବ। ଆଉ ଇସୁ ସକାଳୁ ସଜବାଜ ହେଇକିରି ବୁଲୁଛି। ଲୁଣ କେତେ? ଇଏ ସକାଳୁ ଆଜି ମାନେ ଇସୁ ଗାଧୁଆ ପାଧୁଆ କରି ସଜବାଜ ହେଇକି ବୁଲୁଛି। ଆଜି ମୋତେ କହୁଥିଲା, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିବି। ମୁଁ କହିଲି, ନାଇଁ, ତୁ ଆଜି ପିନ୍ଧେ ନା, କାଲିଠାରୁ ପିନ୍ଧିବୁ। ନା, ଆଜିଠାରୁ ମୁଁ ପିନ୍ଧିବି। ତ ତାର ଗୋଟେ ଆଗରୁ ଯେଉଁ ନୂଆ ଡ୍ରେସ୍ ରଖା ହେଇଥିଲା, ସେଇ ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି। ଆଉ ପିନ୍ଧିକି ତାର ଖେଳ ବୁଲ କଲାଣି। ଆଉ ଦୋଳି ଲଗେଇବ ବୋଲି କହୁଥିଲା, ଏପର୍ଯ୍ୟନ୍ତ ଦୋଳି ଲଗେଇ ନାହାନ୍ତି, ଲଗେଇବେ 4ଟା ବେଳକୁ। ଆଉ କ'ଣ ଦେବି? କୁଣ୍ଡ। ଚାଲନ୍ତୁ ସାଙ୍ଗମାନେ, ଆଗ ମଟନ୍ଟା କରିବା, ରେଡ଼ି କରିବା ସବୁ ମସଲା ମସଲି ରେଡ଼ି କରିନି କରିଦେବା। ତାକୁ ଘୋଡ଼େଇକି ରଖିଦିଅ, ଆଉ ମୁଁ ଯାଏ ମସଲାଟା ରେଡ଼ି କରେ। ତ ଭାତ ଆମର ଫୁଟିଲାଣି, ଅଧା ହେଇଗଲାଣି। କାଳି ବିଲେଇ ସେଠି ଜଗିକି ବସିଛି। ପ୍ରୋଟେକ୍ସନରେ ରହିଗଲା ମଟନ୍। ତାକୁ ନେଇ ଦାଣ୍ଡ ପଟକୁ ନେଇଯା, ଧୋଇଦେବ।
ଆଳୁ ଆଉ ଆଳୁ ଆଉ ପକେଇବ?
ଚାଲ, ମସଲା ମସଲି ସବୁ। ନା, ଆଳୁ ଏତିକି ହବ।
ଚାରି ଖଣ୍ଡ ଲେଖା ହିସାବ କରିଦେଲୁ।
ଏତେ କ'ଣ ହବ? ଚାରି ଖଣ୍ଡ ହିସାବ କ'ଣ କରିବି? ହବ, ଏତିକି ହବ।
ହବନି, ଆଳୁ ଖୋଜିବ।
ତମେ ହିସାବ କର, ମୁଁ ଯାଉଛି ପିଆଜ ଫିଆଜ ସବୁ କାଟିକିରି ଆପଣମାନଙ୍କ ସହିତ କଥା ହେବି ସାଙ୍ଗମାନେ। ଚାଲନ୍ତୁ, ଫୋନ୍ରେ ବି ଚାର୍ଜ ନାହିଁ ସାଙ୍ଗମାନେ, ମୁଁ ସକାଳୁ ଚାର୍ଜ ବସେଇନି, ଚାର୍ଜ ଟିକେ ବସେଇଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ମସଲି ସବୁ ବଟାବଟି ହେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ମଟନ୍ ତିଆରି ହେବ।
ଆଗେ ଉଠେଇ ଦଉଥିଲେ, ଏବେ ଆଉ
ଧୂଆଁ ଆ ଭିତରେ ପ୍ରବଳ ଜୋର ହେଉଛି ଲୋ ବୋଉ, ବସି ପାରୁନି, ଠିଆ ହେଇପାରୁନି।
କଣ୍ଟା ଡାଳ ସେଇଟା ଉଠିଯା, ଭଲ ଡାଳ ମତେ ଦେଇଦେ।
ତ ବଟା ବଟି କରି ସବୁ ରେଡ଼ି।
ଆଣେ ଏଗୁଡ଼ା ସବୁ।
ଏଇଠି ଥୁଅ, ଏଇ ସାଇଡ଼ରେ ଥୁଅ।
କିଛି ଏଗୁଡ଼ା ଆଣି।
ଏଇଠି ଥୋଇ ଦଉନ, ଏଇ ସାଇଡ଼ରେ।
ରହିଥା, ହାତ ଦେଖା।
ଏଇଠି ସେ ପିଆଜ କତରି, ଓହୋ, ଆକୁ ବାଟିଛ।
ପୁରାନା ଖୋଲିଦେଲା ନା ଆଉ ଏଇ।
ମମି ଆମର ଲଗେଇ ଦେଉଛନ୍ତି ଚୁଲି। ଭାତଟା ଗଳା ହେଇସାରିଲାଣି। ବର୍ତ୍ତମାନ ମଟନ୍ ପାଇଁ ପ୍ରସ୍ତୁତି, ସବୁ ମସଲା ମସଲି ରେଡ଼ି କରିକି ମାନେ ଆମେ ସାଙ୍ଗମାନେ, କିଛି ଦିନ ତ ହବ ଖାଲି ବର୍ଷା ଚାଲିଛି, ବର୍ଷା ଉପରେ ବର୍ଷା।
ଭାତ ବଇଛି, ମୁଁ ପଳେଇ ଆଇଲି।
ସକାଳୁ ଟିକେ ଟିକେ ବର୍ଷା ପକେଇ ଦେଇଛି, ଯାହା ହଉ ଏବେ ଟିକେ ଖରା ମାରିଲାଣି, ରୋଷେଇବାସ କରିବାକୁ ଟିକେ ସୁବିଧା। ନହେଲେ ବର୍ଷା ପକେଇଦେଲେ ଅବଶ୍ୟ ମଟନ୍ ଖାଇବାକୁ ବର୍ଷା ପାଗରେ ଭଲ ଲାଗେ, କିନ୍ତୁ ରୋଷେଇବାସ କରିବାକୁ ଆମେ ହଇରାଣ ହବୁ। ମାନେ ଆମେ ରୋଷେଇ ସରୁ, ବର୍ଷା ହେଲେ ଆମର କିଛି ଅସୁବିଧା ନାହିଁ, ବସିକି ଥଣ୍ଡା ପାଗରେ ଖାଇବା। ଆଚ୍ଛା, ଆଜି ରଜ ସଜବାଜ ଆରମ୍ଭ ହେଇଗଲା। ଆଉ ମେହେନ୍ଦି କେତେବେଳେ ହବ? ଆଉ ତମର ମଟନ ଆଜି, ମଟନ ଆଜି ଖାଇବା କ'ଣ? ଏରେ ବାବା, ଆଜି ଖାଇବା କ'ଣ? ମଟନ ଝୋଳ। ହଉ।
ହଁ, ଆଉ ଏଇଠି ବସିକି ଖେଳ, ମଟନ ଖାଇବ। ଆଉ ରଜ ଆସିଲା ମାନେ ଛୁଆଙ୍କର ମଜା ଆଉ ଖୁସି ପୁରା। ଇସୁ ଏତେ ଖୁସି ସେ କହନା। କାଲି ରାତିରେ କହିଲା ମୁଁ ଆଜି ଆଉ ଶୋଇବି ନାହିଁ, ବୁଝିଲ ସାନ? କହିଲା ମୁଁ ଆଜି ଆଉ ଶୋଇବି ନାହିଁ। ମୁଁ କହିଲି କାହିଁକି ରେ? ନା, 3ଟା ରାତିରୁ ଉଠିକି ଗାଧେଇବି ଟି।
ଆଉ ରଖିଲୁ, ଟିକେ ଦରକାର ହେଇଥାନ୍ତା।
ହେଇଯିବ। ଏ କେତେ ତେଲ କି?
200 ତେଲ।
200 ତେଲ ହବନି?
ହଁ, ସେଥିପାଇଁ ମୁଁ କହିଲି ଆଉ କାହିଁ ପକଉଥିଲୁ।
ଆଉ କଣ? ନାଇଁ ବା, ସାଡୁ ଆଇଛି। ସାଙ୍ଗମାନେ, ଆଳୁ ପକେଇଦେଲେ। ପ୍ରଥମେ ଆଳୁ କଥା ବୁଝାଯିବ। ଆଜି ସମସ୍ତେ ଆସୁଛନ୍ତି ଘରକୁ, ତ ସମସ୍ତଙ୍କ ପାଇଁ ଆଜି ଟିକେ ଅଧିକା ଆଳୁ ପଡ଼ିଛି। ତ ସାଙ୍ଗମାନେ, ଆଗ ଆମେ ଆଳୁଟା ଭାଜିଦେବା। ପ୍ରଥମେ ଆଳୁ, ତାପରେ ମସଲା ମସଲି କଷା ହେବ, ଆଉ ଟିକେ ପ୍ରେସର କୁକରରେ ପୁଣି ସିଝା ହେବ। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ମୋର ଆଳୁଟି ହେଇଯାଇଛି, ତାକୁ କାଢ଼ି ନେବା।
ତେଲ ନିଜେ ଖାଇବ।
କଡ଼େଇ ତାତିଗଲାଣି, ପକେଇଦେଲେ ଚିନି। ଚିନିଟା ଆଗ ପକେଇବା କଥା, ଜୋରେ ତାତିଗଲାଣି।
ଠିକ ଅଛି, ସାଙ୍ଗେ ସାଙ୍ଗେ ହେଇଯିବ।
ଏଟା ଗୋଟା ମସଲା, ଶୁଖା ଲଙ୍କା।
ଚିନିଟା ଉତୁରିଲେ ପକେଇବ। ଉତୁରିଲା କି ଚିନିଟା?
ପତ୍ର ପୋଡ଼ିଯିବ ନା। ଏଟା ପକେଇଦେଲେ ଆମେ ପିଆଜ। ଜୋର ପୁରା ସାଙ୍ଗମାନେ, ଆଉ ଫୁର୍ସତ ନାହିଁ, ଏତେ ଜୋରେ ଜାଳ ଦିଆ ହେଉଛି, ଜଳିଗଲାଣି। ପିଆଜ ପକେଇଦେଲେ। ଗୋଟା ମସଲା, ତେଜପତ୍ର, ଶୁଖା ଲଙ୍କା, ଚିନି ବି ପକେଇଦେଲେ। ଆଉ ଏଇଟା ପିଆଜ, ଅଳ୍ପ ଟିକେ ପିଆଜ ବଟା ହେଇ ସାଙ୍ଗମାନେ, ଯେହେତୁ ଝୋଳଟା ଟିକେ ଆମର ଗ୍ରେଭିଟା ସ୍ମୁଥ୍ ଦରକାର, ସେଥିପାଇଁ। ଆଉ ଏଇଟା ଅଧା ପିଆଜ। ବଟା ଦେଇଦେବା। ଟିକେ ପିଆଜଟା ହେଇଗଲେ ଅଦା ରସୁଣ ଦବା। ସାଙ୍ଗମାନେ, ପିଆଜ ଆଉ ବଟା ପିଆଜ ଦୁଇଟାକ ହେଇଗଲାଣି। ଏବେ ଆମେ ପକାଇଦେବା ରସୁଣ ବଟା। ରସୁଣ, ହଳଦୀ, ଏଥିରେ ଲଙ୍କା ଆଉ ଜିରା ବଟା ହେଇଛି। ଏଟା ଅଦା ବଟା। ଅଳ୍ପ ଟିକେ ଦେଇଦେବା ପାଣି, ତଳେ ଲାଗିଯାଉଛି। ଏଟା ପକେଇଦେଲେ ଲଙ୍କାଗୁଣ୍ଡ ଆଉ ଧନିଆ। ଜିରା ତ ବଟା ହେଇଥିଲା, ଜିରା ବଟା ଆଉ
ଝୋଳ ଲାଷ୍ଟ ଟେଷ୍ଟ କରାହବନି।
ମଟନରେ ପକେଇ ଦେଇଥିଲେ ନା ଲୁଣଟା, କେତେ ମୁଁ ଜାଣିପାରିବିନି।
ହଁ, ଠିକ୍ ଅଛି।
ମସଲା ହେଇଗଲା, ଏଥର ମଟନ ପଡ଼ିବ। ସାର୍ ପକେଇବେ, ସାର୍ ଦାୟିତ୍ୱରେ ଅଛନ୍ତି। ଆମର ମସଲା ଦେଖନ୍ତୁ, ପୁରା ହେଇଯାଇଛି ଭଲସେ।
ଚାଲ ପକା। ବର୍ଷା ଆଇଲାଣି ସିଆଡ଼େ। ତ ସାଙ୍ଗମାନେ, ଏତେବେଳେ ଯାଏ ଆମ ନଣନ୍ଦ ଆସିକି ପହଞ୍ଚିନାହାନ୍ତି। ବର୍ଷା ପୁଣି ଘଡ଼ଘଡ଼ି ମାଇଲାଣି। ଉପରୁ ଯାଇ ମୁଁ ଛାତରୁ ଲୁଗାପଟା ସବୁ ଶୁଖେଇଥିଲି, ତାକୁ ସବୁ ତୋଳି ତାଳିକି ନେଇ ଆସିଲାଣି। ଆଉ ଏବେ ଖାଲି ମଟନଟା ଟିକେ ମାନେ କଷି ହେଇଗଲେ ଖାଲି ପ୍ରେସର ଟିକେ ଦେଇକି ସିଝେଇ ଦେବା। ତାପରେ ଯାଇକି ଆଳୁ ପଡ଼ିବ, ମାନେ ହାଣ୍ଡି ପୁଣି ଅଜାଡ଼ିକି ପୁଣି ଆଳୁ ପଡ଼ିବ, କାରଣ ବହୁତ ସାରା କ୍ୱାଣ୍ଟିଟି ହେଇଯାଉଛି, ତ ପ୍ରେସର କୁକରରେ ହେଇପାରିବ ନାହିଁ। ତ ପୁଣି ଥରେ ତାକୁ ହାଣ୍ଡିକି ବି କାଢ଼ିବାକୁ ପଡ଼ିବ। ଚିଙ୍କି ରିଙ୍କି, ଚିଙ୍କି ରିଙ୍କି, ଚିଙ୍କି ଆଣ୍ଡ ରିଙ୍କି, ତମେ ଖାଇବ ତ? ଓ ସଜବାଜ ଆଉ ମୋ ଧନମାନେ ଖାଇବେ ନାଇଁ? ଖାଇବେ, ମଟନ ଖାଇବେ। ହଉ ନା, ତମ ପାଇଁ ଚିକେନ ଆଣିଆ, ଚିକେନ ଆଣିଆ। ରିଙ୍କି ମତେ ଅନଉଛି।
ଘୋଡ଼େଇବୁ, ଘୋଡ଼େଇବୁ, କ'ଣ କରିବୁ?
ଟିକେ ଘୋଡ଼େଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଏବେ ବର୍ଷା ହେଇଗଲାଣି, ବର୍ଷା ଟୁକୁ ଟୁକୁ ପକେଇଲାଣି। ଆଉ ପାଗଟା ଜବରଦସ୍ତ ହେଇଛି ସାଙ୍ଗମାନେ, ମଟନ୍ ଖାଇବାକୁ, ମଟନ୍ ଖାଇବା ପାଗଟା ଦେଲା। ଖରା ହେଉଥିଲା, ଟିକେ ଗୁଳୁଗୁଳି ଲାଗୁଥିଲା, ଟିକେ ଥଣ୍ଡା ଲାଗିବ ଏଥର। ଏବେ ଏମାନେ ମୋତେ ଆଉ ଛାଡ଼ୁନାହାନ୍ତି, ଏଠି ଜଗିକିରି ବସିଛନ୍ତି। ସମସ୍ତେ ଛାଡ଼ି ଛୁଡ଼ିକି ପଳେଇଲେ, ମୁଁ ଏଇଠି ଏକା ବଇଛି। ଆଉ ରୋଷେଇ ଚାଲୁ। ମଟନ୍ ଦେଖନ୍ତୁ କେତେ ସାରା ପାଣି ବାହାରିଲାଣି। ଏଇ ପାଣିଟା ପୁରା ମରିଗଲେ ମଟନ୍ଟା ଆମର କଷାଟା ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା। ବୁଝିଲୁ, ଖାଇ ପିଇକି ଶୋଇକି ଉଠିକିରି ଆସିବ। ରୋଷେଇ ବାସ ସେ ଆଉ କାହିଁ ଆସିବ? ଯେମିତି ଖାଇ ପିଇବା ସରିବ, ଶୋଇଥିବ, ସେଠୁ ଉଠିକି ଆସିବ, ପୁଣି ଭୋକ କରିବ, ଆସିକି ଖାଇବ ଏଇଠି। ଆଉ କ'ଣ ଫୋନ୍ କରିବା? ରଜ ଭଳିଆ ନାଗୁନାହିଁ? ଦିଦି ଆଇଲେ ରଜ ଭଳିଆ ନାଗିବ। ଦିଦି ଭାରି ମିସ୍ କରୁଛି। ଆଉ ତୋ ସାନ ଦିଦି, ସାନ ଦିଦି ଆସୁନା? ବିଲେଇ ସାଙ୍ଗେ ଲାଗନା। ଆଜି ନୂଆ ଏଇ ଡ୍ରେସଟା ପିନ୍ଧିଛି। ଏଇଟା କୋଉଠି ହେଇଥିଲା ମାମା ତୋର ମୋର? ଦଶହରାରେ ନା? ଦଶହରାରେ ଏଇଠି ନୂଆ ଡ୍ରେସଟା ହେଇଥିଲା। ନମୋ ନମୋ, ହାପି ରଜ କହିଦେ ତାଙ୍କୁ।
ହାପି ରଜ।
ହାପି ରଜ। ତାଙ୍କୁ କାଲି ସଜ କରିବୁ ନାଇଁ? ମିଆଉ ମିଆଉ, ହାପି ରଜ।
କାମୁଡ଼ି ଦଉଛି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ମଟନ୍ ସିଝିବା ପାଇଁ ଛାଡ଼ି ଦେଇକି ଇଆଡ଼େ ଆସିଲେ। ମୋ ନଣନ୍ଦ ଆସିକି ପହଞ୍ଚିଗଲେଣି। ଭଣଜା ଆଉ ନଣନ୍ଦ ପହଞ୍ଚିଛନ୍ତି ଏବେ। ଆଉ ଇଏ ଆସିକିରି ଖେଳ ଆରମ୍ଭ କରିଦେଲେଣି। ଏଇଠି ଶୁଣ, ଖେଳ ଓଦାକୁ ଯାଉ ନାହିଁ, ଓଦାକୁ ଯାଉ ନାହିଁ ଇସୁ, ଓଦାକୁ ଯାଉ ନାହିଁ। ଗ୍ରିଲ୍ ଦେଇ ଦେଇକି ଖେଳ, ଗ୍ରିଲ୍ ଦେଇ ଦେଇକି ଖେଳ। ଆଉ ଗୋଡ଼ ମୋଡ଼ି ମାଡ଼ି ହେଇଯିବ ଲୁ ପା ବର୍ଷା। ହଁ, ଏ ଗ୍ରିଲ୍ଟା ଦେଇଦିଅ। ହଁ, ବାସ୍, ଆଉ ଜମା ଯିବନି। ଚାଲିଲା ଖେଳ ଏଥରକ। ତମେ ରହିବ ଟି ଧନ? ତମେ ରହିବ ଟି? ରାତି ପଳେଇବ? ହଁ, ଇଏ ଗୋଟେ କଥା, ରଜ କରିବ ନା? ଇରେ ରିନୁ, ଇଏ କ'ଣ କହୁଛ? ରାତି ପଳେଇବ? ରହିବ ଟି? କହୁଛୁ ମୁଁ ରାତି ପଳେଇବି, ହେଲା? କହୁଛୁ ମୁଁ ରାତି ପଳେଇବି। ରହିବ ଟି? ଆର ବୁଧବାର ଦିନ ଯିବି, ସ୍କୁଲ ଖୋଲିଯିବ। ହଉ, କଣ ଟିକି ମସଲା ଏଇଟା? ଇଏ ଯୋଉ ଗୁଣ୍ଡ ହଉଛି କ'ଣ ଏଇଟା? ଡାଲଚିନି, ଡାଲଚିନି ଗୁଣ୍ଡ।
ଚାରିଟା ହେଇଯାଇଛି।
ଖାଲି ପକେଇଦେବ। ହଁ, ଯାହାକି ମୋର ହେଇଗଲାଣି ପ୍ରେସର ସାଙ୍ଗମାନେ, ଓହ୍ଲେଇଦେବା। ତ ସାଙ୍ଗମାନେ, ମଟନଟା ଆମର ଯେତିକି ସିଝେଇବା କଥା ମୁଁ ସିଝେଇ ଦେଲି। ଖାଲି ଟିକେ ଆଳୁଟା ଆମେ ୟାକୁ ଏବେ ଟ୍ରାନ୍ସଫର୍ କରିଦେବା, ତାପରେ ଆଳୁ ବି ପକେଇଦେବା। ଆଳୁଟା ସିଝି ନାହିଁ, ଆଳୁ ପକେଇ ଦେଇକି ଆମେ ଓହ୍ଲେଇବା। ଏବେ ସାଙ୍ଗମାନେ ଆଳୁ ଦେଇଦେବା, ତାପରେ ଭଲ ଭାବରେ ଆଳୁଟା ସିଝିଗଲେ ମଟନ ପୁରା ରେଡ଼ି। ଆଉ ଚାଲ ଆଳୁ ପକେଇବା।
ମଟନଟା ସିଝିଥିଲେ ହେଇଥାନ୍ତା ମାନେ ହାଣ୍ଡିରେ, କିନ୍ତୁ ବହୁତ ଟାଇମ୍ ଲାଗିବ ବୋଲି ମୁଁ ପ୍ରେସରରେ ସିଝେଇଦେଲି, କାରଣ ପିଲାମାନେ ସବୁ ଖାଇବାକୁ ଆସିଗଲେଣି, ରେଡ଼ି ବି ହେଇଗଲେଣି, ଭୋକ ବି ଗଲାଣି ଜୋରସୋରେ। ବର୍ତ୍ତମାନ ହେଇଗଲାଣି 1:30। ତ ସେଇଥିପାଇଁ ପ୍ରେସର ଆମେ ସିଝେଇଦେଲୁ, ନହେଲେ ହାଣ୍ଡିରେ ସିଝିଥିଲେ ବି ହେଇଥାନ୍ତା। ହାଣ୍ଡିରେ ଟିକେ ଟାଇମ୍ ନେବ। ଆଉ ଟିକେ ଦିଅ ଲୁଣ, ଟିକେ ଦିଅ, ଆଉ ଟିକେ ପକେଇଦେବା ଲୁଣ ଖାଲି। ଶୁଣ, ହେଇଗଲାଣି, ବଢ଼ା ବଢ଼ି କର।
ଟାଇମ୍ ହେଲାଣି।
ଏଥରକ ହେଇଗଲାଣି ବର୍ତ୍ତମାନ 2:53।
ତୁ ଟାଇମ୍ ବନ୍ଦ କର। ଆଉ ଅଛି।
2:53।
ଆଉ 7 ମିନିଟ୍ ସେ 1:53 ହେଇଯିବ ସେ ଆଉ
1:53। ଖାଲି ସିଝିଗଲେ ଖାଲି ଗରମ ମସଲା ପଡ଼ିଲେ ହେଲା ଆଉ, ନା କ'ଣ କହୁଛ ମମି?
ଆଉ 7
ଯଦି ଦାଦାଙ୍କୁ ଦବା କଥା ଦେଇଦେ, ଭୋକ କଲାଣି ତମକୁ।
ନାଇଁ ରେ, ମୁଁ କହୁଛି ଆଉ 7 ମିନିଟ୍ ଟୋଟାଲି ଆଳୁ ସିଝି ଯାଇଥିବ, ସବୁ ହେଇଥିବ, ସବୁ ହେଇଥିବ। ମୁଁ ଠିକ ବୁଝିପାରୁଛି।
ଦେହ ମୁଣ୍ଡ କ'ଣ ହବ? ତମେ ବାଢୁନ ବାଢୁନ, ଝୋଳ ନେଇକି ଦଉ। ତ ସାଙ୍ଗମାନେ, ବର୍ଷା ଟିକେ ଟିକେ ହେଇଗଲାଣି, ଖାଇବା ଟାଇମ୍ ବି ହେଇଗଲାଣି। ସାଙ୍ଗମାନେ, ଆମର ମଟନ୍ ବି ପୁରା ରେଡ଼ି, ଖାଲି ଗରମ ମସଲା ପଡ଼ିବ, ଓହ୍ଲା ହେବ। ଗରମ ମସଲା, ଡାଲଚିନି ଗୁଣ୍ଡ ଦୁଇଟା ପଡ଼ିବ। ଡାଲଚିନି ଗୁଣ୍ଡ ଅଳ୍ପ ପକାଇବ ନା, ଗରମ ମସଲା ଆଜି ଅଧିକା ହେଇଛି ପୁରା ସ୍ପାଇସି। ମଟନ୍ ପୁରା ରେଡ଼ି। ଦିଅ, ପକାଅ। ଓ, ଖାଲି ଡାଲଚିନି ଗୁଣ୍ଡଟା ଦେଲ, ପକେଇଦିଏ।
ସାଇଡ୍ ଛିଞ୍ଚି ପକେଇ।
ଗରମ ମସଲା ଗୋଟେ ପଡ଼ିଥିଲା। ଆଉ ସେଥିରୁ ଟିକେ, ତମ ହାତ ପରିଷ୍କାର ଅଛି ନା, ସେଥିରୁ ଟିକେ ଟେକିକି ଦିଅ ଡାଲଚିନି ଗୁଣ୍ଡ।
ମସଲା ପକେଇଲାଣି।
ର ର, ଟିକେ ଟିକେ ଟିକେ।
ଆଉ ଟିକେ ପଡ଼ିବ। 2 ମିନିଟ୍ ଆକୁ ଘୋଡ଼େଇ ଦେବା। ରେଡ଼ି ହେଇକିରି ମଟନ୍ ବାଢ଼ିବା ପାଇଁ ଆମର ହାଣ୍ଡି ବି ରେଡ଼ି, ମମି ବି ରେଡ଼ି ନା। ରଜ ସ୍ପେଶାଲ ମଟନ୍।
ଶିବୁନା କାନ୍ଦିବା ଖାଇବ।
ହଁ, ତାକୁ ନେଇ ଦିଅ।
ଯିବା ଚାମଚ।
ଚାମଚ ନିଅ। ଇଏ ଗୋଟେ କଂସା।
ହଁ।
ଆଉ ଏଇଲୁ ଜାଗା।
ସମସ୍ତଙ୍କ ପାଇଁ କଂସା। 1, 2, 3, 4, 5, 6, ଆଉ ଚାରିଟି ଜାଗା ଦରକାର।
ଆଉ ତୁ ଦେବା।
ସେ ବାଢ଼ିବେ ଆଉ।
ଦେ ବାସ ହେବା ନାହିଁ।
ହାତ ଧୋଇ ଭାତ ବାଢ଼ିବ।
ସାଙ୍ଗମାନେ, ଆମର ସମସ୍ତଙ୍କ ପାଇଁ ବଟା ହେଇଯାଇଛି। ତ ଚାଲନ୍ତୁ ଯିବା ଏଥର ଖାଦ୍ୟ ଗ୍ରହଣ କରିବା। ଭୋକ ମୋତେ ଜୋରେ କଲାଣି, ଆଉ ଅପେକ୍ଷା କରିହବ ନାହିଁ। ଚାଲିଲି।
ଯା।
ମତେ ଆଚ୍ଛା, କେମିତିଆ ହେଇଛି? ହାଁ, ମଟନ କେମିତି ହେଇଛି ଇସୁ? ଟେଷ୍ଟି ଟେଷ୍ଟି। ଓ, ଖାଇଦିଅ। ଆଉ ଭାତ ଦରକାର? ହୁଁ, ଭାତ ଆଉ ଦରକାର ନା ନାଇଁ?
ନାଇଁ, ସିଏ ଆସିଲେ ମା ଦବ, ତମେ ଖାଅ। ଏଇ ଯୋଉ କହୁଛି।
ତ ସାଙ୍ଗମାନେ, ଆମର ଏପଟେ କଣ ବଢ଼ା ହେଇଯାଇଛି, ଖାଇବା ହବ। ତ ବର୍ତ୍ତମାନ ଖାଇକି କୁହ କେମିତିଆ ହେଇଛି ରଜ ସ୍ପେଶାଲ ମଟନଟା। ମଟନଟା ସାଙ୍ଗ, କଲର୍ଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି। ଟେଷ୍ଟଟା ଖାଲି କହିବେ ସାର୍। ହଁ, ଭଲ। ତ ମୋର ଗୋଟେ କଲିଜା। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିକି କଥା ହଉଛି।
ଲୁଣ ଦରକାର।
ଲୁଣ।
କହୁଛନ୍ତି ସେ ଘଣ୍ଟାଟାକୁ ରଖିବି।
ତମେ ଲଗେଇସାରିଲଣି ମାମି? ତମେ ଲଗେଇଦେଲଣି?
ଘଣ୍ଟା।
ରିନୁ ଡାକିଲନି।
ଏଇଟା ମାରିଦେଲୁ।
ହଁ, ମରା ସଇଲାଣି।
ପକେଇବୁ, କାଲି ଶୁକ୍ରବାର, କାଲି ଓଷା।
କ'ଣ ଗୋବର?
ହଁ।
ମୁଁ ମୋର ପୋଛି ଦେଇଛି, ତମେ ଗୋବର ପକେଇବ।
ଛିଞ୍ଚିକିରି ପୋଛିବୁ।
ନାଇଁ, ଏ ଘରେ ଗୋବର ପଶି ପାରିବନି। ଯା, ନା ନାଇଁ, ତୁ ଯୋଉ ଘରେ ଶୋଉଛୁ, ତୋ ଖଟ ଉପରେ ପଛେ ଅଦାର ଦେ, ଏଠି ଏ ଘରେ ପଶି ପାରିବନି। ଯଦି ପଶିବାର ଅଛି, ସିଆଡ଼େ ଯା ପଶିବୁ। ଚାଲବାଜି କଥା କହ।
ଲଗେଇଲାନି କି?
ସାନ ଲଗେଇଲେନି? ମୋ ଧନ ଲଗେଇବ। ତମେ ଲଗେଇବ ଟି ଧନ?
ନା, ତମେ ଲଗେଇବ?
ହଁ, ଆଉ ଅଳ୍ପ ଲଗେଇବ। ରଜଟି, ରଜ କେମିତି କରିବ?
ରଜ କରୁଛୁ, ତୋ ପାଇଁ ଡ୍ରେସ୍ ଲଗେଇ ପିନ୍ଧୁ। ତା ମା ଅର୍ଡର କରିବି ଡ୍ରେସ୍ ଆଣିକି।
ତା ଘଣ୍ଟା କଣ କଲୁ? ଛୁଆ ସବୁ ଘଣ୍ଟା ଲଗଉନାହାନ୍ତି।
ସିଏ କଣ ଲଗେଇଲା? ପୁଅ ପିଲାଟେ କଣ ଲଗାନ୍ତି? ଉଠିଲୁ ଉଠିଲୁ, ମୁଁ ଦେଇକି ଯାଏ।
ହଁ।
ନାଇଁ ନାଇଁ, ତୁ ଲଗାନା।
ରଜ ସମସ୍ତେ ଲଗାନ୍ତି ବା। ଦେହ ଭଲ ଅଛି ଟି ମା ତମର?
ହଁ ବାବା, ସେ ଚାଲିଛି ଆଉ କଣ।
ଆଜି ଆଇଁଷ ହେଇଥିବ।
ଆମର ତମରି ଘର ଭଳିଆ ସବୁବେଳେ ଆଇଁଷ।
ହଁ, ଆଜି କଣ ହେଇଥିଲା?
କଣ ହେଇଥିବ, ମୁଁ ତ ସକାଳୁ ଆଇଲିଣି।
ଓହୋ, ହଁ, ଯାଉଛି।
ଦେଇ ଆ ଯା ବୁଢ଼ୀ ଯା। ସେ ଟୋକା କୁଆଡ଼େ ଗଲା? ମୋ ଝିଅକୁ ଖୋଇ ଖୋଇ ଦଉନି। ଏ ଶିବୁନୁ।
ତ ସାଙ୍ଗମାନେ, କେତେବେଳେ ରାତି ହେଇଗଲା ଜଣା ହିଁ ପଡ଼ିଲାନି। ବହୁତ ସାରା କାମ ଥିଲା ସାଙ୍ଗମାନେ। ଖାଇବା ପିଇବା ସରିଲା ପରେ ଆଉ ବାସନ ଫାସନ ଧୁଆ ଧୁଇ, ମାନେ ବହୁତ ସାରା କାମ। ଛୁଆ ତ ଆସିଛନ୍ତି ଆଉ ଛୁଆ ଦିଶୁ ମାନେ 2 ଜଣ ଲୋକ, 2 ଜଣ ଛୁଆ, 2ଟା ଛୁଆ ଜମାରୁ ମାନେ ଘର ଉଠଉଛନ୍ତି ପକାଉଛନ୍ତି। ତାଙ୍କୁ ମୁଁ ବସେଇକି ଏବେ ଟିକେ ଟିକେ ପଢ଼ଉଥିଲି, କାରଣ ନ ପଢ଼େଇଲେ ତାଙ୍କୁ ଆଉ ସମ୍ଭାଳି ହେବନି। ଏସବୁ ଟିକେ ବସିକି ପଢ଼ିଲି, ସିଏ ବି ସେଠି ବସିକି ଲେଖୁଥିଲା। ତ ଏମିତି ତ ଚାଲନ୍ତୁ, ଆଉ କ'ଣ ହେଉଛି ସବୁ। ଏଇଠି ସଜବାଜ ପାଇଁ ଚାଲିଛି ପ୍ରସ୍ତୁତି। ସଜବାଜ ହେଲେଣି ନେଲ୍ ପଲିସ୍ ଫେଲ୍ ପଲିସ୍ ଲଗେଇକି। ହଁ, ଆଉ ଇସୁ ନାନୀ ବି ସଜ ହେବେ। ଆଉ ମମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମମି ବନାଉଛନ୍ତି ପୋଡ଼ପିଠା। ଇଲୋ ବୋପା! ଆଉ ଏଇଠି ଦେଖନ୍ତୁ, ଆମର ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ଆଉ ମମି ଏଇଠି ବନେଇଲେଣି, ସବୁ ପ୍ରସ୍ତୁତି ସବୁ ଅଧା ଅଧି କଲେଣି। ଆଉ ରିଙ୍କି ଚିଙ୍କି ଏଇଠି ବସିକି ଦେଖୁଛନ୍ତି କ'ଣ ହେଉଛି ପୋଡ଼ପିଠା। ତ ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଆମ ଇସୁର ହେଉଛି ମେହେନ୍ଦି, ତାପରେ ଆମେ କରିବୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆଉ ଆମ ଶିବୁ ନନା ବି ଶୋଇପଡ଼ିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ମେହେନ୍ଦି ଫେହେନ୍ଦି ହବ। ପୋଡ଼ପିଠା ଆମର ସେପଟେ ହେଇଗଲାଣି। ହଁ, ବୋଳି ହେଇଯିବ ତୋର, ବୋଳି ହେଇଯିବ ବୋଲି ମୁଁ ଫାଳେ ଫାଳେ କରି କରୁଛି। ହଁ, କ'ଣ କହୁଛି? ଶୋଇନି, ଖାଲି ବାଉଳି ଚାଉଳି ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ରାତି 11ଟା ହେଇଗଲାଣି। ଆମେ ବସିକି ମେହେନ୍ଦି କରୁଛୁ। ମମି ତ ସେପଟେ ପୋଡ଼ପିଠା କରିଦେଇଛନ୍ତି। ଆଉ ରୋଷେଇ ମାନେ ସମସ୍ତେ ଖାଇ ପିଇ ଛୁଆମାନଙ୍କୁ ଖୁଆଇଦେଲେ, ଆଉ ତାପରେ ସେଠୁ ଆମେ ବି ଖାଇ ଦେଇଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ସକାଳେ ରଜ ଦେଖିବେ ଆଉ।
ରଜ କେମିତି ହଉଛି ଦେଖିବେ। ଖାଲି ଟା ମୁଁ ତ ମେହେନ୍ଦି କରିସାରିଲେ ଦେଖିବା।
ଚାଲନ୍ତୁ, ହଁ, ଚାଲନ୍ତୁ ସାଙ୍ଗମାନେ, ରହିବା ଆଉ। ନମସ୍କାର, ଜୟ ଜଗନ୍ନାଥ।